ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ମତେ ତ ଜାନିଥିବେ, ଆମର୍ ଇନୁ କଳକାରଖାନା ଫ୍ୟାକ୍ଟ୍ରି ମାନେ ବହୁତ ସଂଖ୍ୟାରେ ଅଛି, ବହୁତ ବଡ଼ ବଡ଼ କଳକାରଖାନା ଅଛେ। ଲେକିନ୍ ଆମର୍ ଅଞ୍ଚଳର ଲୁକେ ଦଲାଲ ସାଜିଛନ୍ କମ୍ପାନୀର, ଆଉ ଆମେ ୱାର୍କର ମାନେ ଯେତେ ଅଛୁ କମ୍ପାନୀର ଗୁଲାମ ହେଇକରି ଅଛୁ, ଯେନ୍ଟାକି କମ୍ପାନୀ ଆମର୍ ଉପରେ ଜୁଲୁମ କରତେଲ୍ ଯାଉଛେ, ଅନ୍ୟାୟ ଅତ୍ୟାଚାର କରତେଲ୍ ଯାଉଛେ, ଟର୍ଚର କରୁଛେ, ବହୁତ କିସ୍ମର ହଇରାଣ କରୁଛେ। ଲେକିନ୍ ସେ ସବୁ ସହି ରହିକରି ଆମର୍ ଅଞ୍ଚଳର ଲୁକେ କାମ କରୁଛନ୍। ଫେର୍ ବି ଲୋକାଲ୍ ନିଯୁକ୍ତିକେ କାମ ନାଇଁ ଦେବାର୍, ଫେର୍ ଭିଲ୍ ଆମେ ଭିତରେ ହଇରାଣ ଭିଲ୍ ହଉଛୁଁ। ଆପଣମାନେ ଜାନୁଥିବେ ଯେ ଆମେ ବାଇକ୍ରେ ଡ୍ୟୁଟି ଯାଏସୁଁ, ବାଇକ୍ରେ ଡ୍ୟୁଟି ଯାଏସୁଁ ବେଲେ ଆମର୍ ହେନୁ ଗୁଟେ ରୁଲ୍ ଅଛେ ଯେ 30 ସ୍ପିଡ଼୍ନୁ ଅଧିକା ହେଲେ କି ଓଭରଟେକ୍ କଲେ ଚାଲାନ କଟ୍ସି, 750 ଟଙ୍କା ଚାଲାନ କଟ୍ସି। ଚାଲାନ କଟ୍ସି ଭଲ୍ ହେ, ଚାଲାନ କଟୁ, ଲେକିନ୍ ସେ ଚାଲାନ ଯେନ୍ କଟୁଛନ୍, ଚାଲାନ ନାଁରେ ଯେନ୍ କୋଟି କୋଟି ଟଙ୍କା ଯେନ୍ ବେଦାନ୍ତ ଆଦାୟ କରୁଛେ, ସେଟା କାଏଁଥିର୍ ଲାଗି? ଆମର୍ ଗରିବ ଦୁଃଖୀ ଲୋକମାନଙ୍କର ପଇସା କାଟିକରି କାଏଁ ଯେ ତାର୍ ଜେବ୍ ଭରୁଛେ? ଆଜ୍ ତକ୍ ବେଦାନ୍ତରେ ପାର୍କିଂ ଗୁଟେ ଭିଲ ନୁହେଁ ବନେତାର୍। ପାର୍କିଂ ଯେନ୍ ପାର୍କିଂ କୁହାଯାଉଛେ ସେନୁ ମ୍ୟାଟ୍ ହେଇଛେ ପୁରା, ଜାନୁଥିବେ। ସେ ବାଇକ୍ ରଖ୍ସୁଁ ଆମେ, ବାଇକ୍ କାହାରଟା ପଡ଼ିଥିସି, କାହାରଟା ଖେବଡ଼େ ହେଇକରି ପଡ଼ିଥିସି, କାହାର ତେଲ୍ ଉନା ହେଇଯାଇଥିସି। ନା ସେନୁ CC camera ଲାଗିଛେ, ନା ସେନୁ ତ ସେନୁ କ୍ୟାମେରା ଲାଗିଛେ, ନା ସେନୁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛେ, ନା କଂକ୍ରିଟ୍ ହେଇଛେ, ନା ସିଟଅପ୍ କରାହେଇଛେ। ସେନୁ ନୋ ପାର୍କିଂ ବିଲକୁଲ, ତାର୍ ମାନେ ପୁରା କଚରା। ଭିଡ଼ିଓ ମାଧ୍ୟମରେ ବି ଦେଖିପାରବେ ଯେ କେତେ କେଚରା ହେଇଛେ। ଯଦି ଆମର୍ ଚାଲାନ ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ଯଦି କାଟି ପାରୁଛେ, ପାର୍କିଂଟେ ବନେଇ ପାରତା କି ନି? ବଞ୍ଜାରୀ ରାସ୍ତା ଦେଖବେ ଯାଉନ୍, କେନ୍ତା କଚରା ହେଇଛେ ଯେ ଆମେ କେନ୍ତି କରି ଆନା ଜାନା ହଉଛୁଁ। ଲେକିନ୍ ସେଟା କିହେ ଆବାଜ ନାଇଁ ଉଠାବାର୍। ଆମର୍ ପିଲାମାନେ ଏନ୍ତା କିସ୍ମେ ଡରୁଛନ୍, ଯେନ୍ଟାକି ପିଲାକୁ ଏନ୍ତା ଟର୍ଚର୍ କରୁଛେ, ଯେ ଆବାଜ ଉଠାଲା ନା ତାର୍ ପେଟ୍କେ ଲାତ ମାରୁଛନ୍, ତାର୍ ପେଟ୍କେ ଲାତ ମାରୁଛନ୍। ସେଥିର୍ ଲାଗି ଦୂରୁ ଦୂରୁ ପିଲାମାନେ ଆସୁଛନ୍, ଚାଲାନ କଟୁଛେ, ବହୁତ ହଇରାଣ ହଉଛନ୍ ଇ କମ୍ପାନୀକେ। ଯେହେତୁ ଚାଲାନ କାଟଲା ତ କାଟଲା, ସେ ଫେର୍ ଗେଟ୍ ପାସ୍ ନେଇ ଯାଉଛେ। ଗେଟ୍ ପାସ୍ ଯଦି ଜଣକର୍ ନେଇଗଲା ବେଲେ ଏତେ ମାତ୍ରାରେ ସେ ହଇରାଣ ହେସି, ଇତାନୁ ସାଇନ୍ କରା, ସେତାନୁ ସାଇନ୍ କରା, ସେତାନୁ ସାଇନ୍ କରା, ପୁରା ଦିନ ପଲେଇ ଯାଏସି ଆଜ୍ଞା। ଯଦି ସେ ତାରପରେ ଟ୍ରେନିଂ ସେଣ୍ଟର ନିକେ ପଠେଇ ନେସନ୍, ସେନୁ ଟ୍ରେନିଂ ଦେବେ, ସେ ସାଇନ୍ ମାରଲେ ଯାଇକିରି ଦେସନ୍। ସେନୁ ସାଇନ୍ ଆନଲା ବାବଜୁଦ ବିଲ୍ G4 security guard ମାନେ ଫେର୍ ବିଲ୍ ତାର୍ ମାନେ ଆମକୁ କେତେ ସେମାନେ ବି ଅନ୍ୟାୟ ଅତ୍ୟାଚାର କରୁଛନ୍। ବେଦାନ୍ତ ବାଲେ ତ ଅନ୍ୟାୟ ଅତ୍ୟାଚାର କରୁଛନ୍, ସିକ୍ୟୁରିଟି ମାନେ ବି କରୁଛନ୍ ଯେ ସେନୁ ସବୁ ସାଇନ୍ ନେଇକରି ଗଲା ବାବଜୁଦ ବିଲ୍ ସେନୁ ଆମକୁ ଗେଟ୍ ପାସ୍ ନାଇଁ ଦେବା। କହୁଛନ୍ କି 4 ବଜେ ଆସ୍ବ, 12 ବଜେ ଆସ୍ବ। ଇଟା ଗୁଟେ କହବାର୍ କଥା କେଁ? ଦିନ ଗୁଟା ଆମେ ନାଇଁ ଖାଇ ପିଇ କରି ହଇରାଣ ହେଲୁନ, ତାର୍ ବାବଜୁଦ ଭିଲ୍ ତାର୍ ମାନେ ହଇରାଣ, ହଇରାଣ, ହଇରାଣ। ଇଟା କାଏଁ ଜୁଲୁନ୍ ହେ? ଇଟା ୱାର୍କରକେ କାଏଁ ଜୁଲୁନ୍ ହେ? ଖାଲି ୱାର୍କରକେ କାଏଁ ଜୁଲୁନ୍ କରା ହଉଛେ? ହେଁ? ଆଉ ବେଦାନ୍ତ ବାଲକୁ କାଏଁ ଯେ ଜୁଲୁନ୍ ନାଇଁ କରାହେବାର୍? ବେଦାନ୍ତର ଗାଡ଼ି ମାନେ ଓଭର ସ୍ପିଡ଼ରେ ଯାଏସି, ସେ ତାକୁ ଗନ୍ ନାଇଁ ଦେଖନ୍। କାଏଁ ଯେ ବେଲେ ସେ ତାକୁ ଟ୍ରେନିଂ ଦିଆ ହେଇଛେ ସିକ୍ୟୁରିଟି ବାଲକୁ ଯେ ବେଦାନ୍ତ ବାଲକୁ ନାଇଁ ଦେଖନ୍। ବେଦାନ୍ତ ବାଲକର ହଇରାଣ ହେବାର୍ କିଏ ଜାନିଛନ୍? ଟ୍ରେନିଂ ସେଣ୍ଟରରେ କେନ୍ସି ବେଦାନ୍ତ ବାଲକୁ ଦେଖିଛନ୍? କେନ୍ସି ବେଦାନ୍ତ ବାଲେ ଆସିଛନ୍? ଆମେ ଯାଏସୁଁ, ସେ ଟ୍ରକ୍ ଡ୍ରାଇଭର ମାନକର୍ ସାଙ୍ଗେ ବସସୁଁ, ହଇରାଣ ହେସୁଁ। କେନ୍ସି ବେଦାନ୍ତ ବାଲେ ହଇରାଣ ନାଇଁ ହନ୍। ଏବ୍ ତକ୍ କମ୍ପାନୀରେ ତ କେନ୍ସି ଫେସିଲିଟି ହିଁ ନାଇନୁ ୱାର୍କର ଲାଗି। ସବୁ ବେଦାନ୍ତ ଏମ୍ପ୍ଲୟ ବାଲକର ଲାଗି ଅଛେ, କଣ୍ଟ୍ରାକ୍ଚୁଆଲ ଲାଗି ବିଲକୁଲ ଫେସିଲିଟି ନାଇନୁ। ଦେଖିଥିବେ ଯେ କ୍ୟାଣ୍ଟିନ୍ର ସୁବିଧା ହିଁ ନାଇନୁ। ଗୁଟେ ୱାର୍କରଟେ ଯଦି ଖାନା ନେଇକରି ଯଦି ନାଇଁ ଗଲା ବେଲେ ପୁରା ଭୁଖେ ମରବା ସେ ଭିତରେ। ମିଲ୍ର ତ ସୁବିଧା ନାଇନୁ। ନାସ୍ତା କହିବେ ଆଜ୍ଞା, ନାସ୍ତା ନାଁରେ ଲୁଟ୍ କରାହଉଛେ, ଯେନ୍ଟାକି ସିଙ୍ଗଡ଼ା ଗୁଟେ କି ଆଜ୍ଞା 12-13 ଟଙ୍କା ଦେବ ଆର୍ ସେ ଭିତରେ ଖାଇବି। ଗୁଟେ ପିଲା 50 ଟଙ୍କା ନାସ୍ତା ଯଦି ନାଇଁ ଖାଇଲା ବେଲେ ତାର୍ ପେଟ୍ ନାଇଁ ଭରେ। ଗୁଟେ ପିଲା ଯଦି ଯିବା ବେଲେ ତାର୍ ପେଟ୍ କମ୍ ସେ କମ୍ ଭରବାର୍ କଥା। ସେ କାମ କରି ଯାଉଛେ, ସେ ପିଲାକେ କେତେ ଦେଉଛେ? ହେନ୍ତେ ତ ଲୋକାଲ୍ ଏମ୍ପ୍ଲୟ ବାଲକୁ ବହୁତ କମ୍ ପଇସା ଦିଆ ହଉଛେ। ଦେଖିଥିବେ ଯେ ମେଡ଼ିକାଲର ଭିଲ୍ କିଛି ସୁବିଧା ନାଇନୁ। ଇହାଚିନି ଆଗରୁ ତ ତାର୍ ମାନେ ଇ ପାଖେ ପାଖେ ମେଡ଼ିକାଲ ଭିଲ୍ କରେଇ ଦଉଥିଲେ ଆମର୍ କଣ୍ଟ୍ରାକ୍ଚୁଆଲରଟା ଇ ପାଖେ ପାଖେ। ଇହାଚିନି ସିଧା ଅମଲିପାଲି ପୁରା ଜେଲ୍ ପାଖକେ ଯିବାର୍ ଲାଗି ପଡୁଛେ ଆଜ୍ଞା, ଜେଲ୍ ପାଖକେ ଯିବାର୍ ଲାଗି ପଡୁଛେ। ଆମର୍ ନିଜର ତେଲ୍, ଟେମ୍ପୋ ଭଡ଼ା କେତେ ଟଙ୍କା ଖର୍ଚ୍ଚା ହଉଛେ ଆପଣମାନେ ଜାନିଥିବେ ଯେ ଟେମ୍ପୋ ଯଦି ସେ ଜାଗାକେ ଯିବା ବେଲେ ପୁରା 150 ଟଙ୍କା ଉପରେ ନଉଛନ୍। କେନ୍ କିସ୍ମର ଇଟା ଜୁଲୁନ୍ କରୁଛେ ତାର୍ ମାନେ ଆମକୁ ଭିତରେ ବି କରିପାରତ ଆମର୍ ଫାଷ୍ଟ କି ଆମେ ଗଭର୍ନମେଣ୍ଟ ଦେଖ, ସେ ଗୁଟେ ସିଷ୍ଟମ୍ ଆସିଛି ଯେ ସେନୁ ଯଦି ଆମେ BP test କର୍ମୁ, ହାଇ BP ଆସି, ଆର୍ ଯଦି ଆମେ ଗଭର୍ନମେଣ୍ଟ ହସ୍ପିଟାଲକେ ଯିମୁ, ଟିକେ ନର୍ମାଲ ଆସି। ମାନେ ସେନୁ ଅଲଗ, ଇନୁ ଅଲଗ, ମାନେ ପଇସା ଝଡ଼ାବାର ଭିଲ ଗୁଟେ ସୀମା ଥିସି। ଲେକିନ୍ ଇମାନେ ପଇସା ଝଡ଼ାବାର ଲାଗି ସେନୁ ଯାଇକରି ଅମଲିପାଲିନୁ ଯାଇକରି ଇମାନେ ହସ୍ପିଟାଲ ଖୋଲିଛନ୍ ଆଜ୍ଞା ବେଦାନ୍ତ। କେନ୍ କିସ୍ମର ଜୁଲୁନ୍ ହଉଛେ ୱାର୍କର ପ୍ରତି ଆପଣମାନେ ଜାନୁଥିବେ ଯେ ଦେଖୁନ୍, ହେ ସବୁ ଜୁଲୁନ୍ ହଉଛେ। ଲେକିନ୍ ମୁଇଁ କହେବାର୍ ଲାଗି ଚାହୁଁଛେ ଯେ ଚାଲାନ କାଟୁଛନ୍, ଚାଲାନ କାଟୁନ୍। ଦେଖୁନ୍, ଚାଲାନ କାଟୁଛନ୍, ଇଟା 750 ଟଙ୍କା କଟଲା।
ଭଲ୍ ହେ, ଚାଲାନ କାଟୁଛନ୍ କାଟୁନ୍, ଲେକିନ୍ ଜଣକର ଗେଟ୍ ପାସ୍ ନେବାର କାଏଁ ଦରକାର? ଯୋ ଗେଟ୍ ପାସ୍ କାଏଁ ଯେ ନେବା? ସେ ବିଚରା କେନ୍ ପରିସ୍ଥିତିରେ ଅଛେ, କେନ୍ କିସ୍ମେ ଅଛେ, ଗୁଟେ କାମ କରି କରି ଆଇଛେ ଜଣେ, ହେଁ, ସେ କେତେ ହଇରାଣ ହେଇକରି ଆଇଛେ, ତାର ଇମୋସନାଲ୍ ଦେଖବାର କଥା, ସେ ତାର ଗେଟ୍ ପାସ୍ ନେଇଯିବେ, ଇଟା କାଏଁ ଅନ୍ୟାୟ? ତ ଇ ସବୁ ସିଷ୍ଟମ୍ ଚାଲ ମେଡ଼ିକାଲ ନାଁରେ ତ ଯେତେ ତାର୍ ମାନେ ଅନ୍ୟାୟ ଅତ୍ୟାଚାର କରୁଛ କରୁଛ, ତ ଇ ୱାର୍କର ମାନକୁ ହାରାସମେଣ୍ଟ କରୁଛନ୍, ତ କମ୍ ସେ କମ୍ ଗେଟ୍ ପାସ୍ ନାଇଁ ନେବାର କଥା। ଗେଟ୍ ପାସ୍ ଆଜ୍ ମୁଇଁ ଯେନ୍ କିସ୍ମେ ହଇରାଣ ହଉଛେ ମୁଇଁ ଜାନୁଛେଁ, ମୁଇଁ ହଇରାଣ ହେଇଛେ ମୁଇଁ ଜାନୁଛେଁ। ବେଲେ ଦୂରୁ ଦୂରୁ କିଏ ବ୍ରଜରାଜନଗରନୁ ଆସୁଛେ, କିଏ ଲଇକରା କିର୍ମିରା ଆଡ଼ୁ ଆସୁଛନ୍, ଇ ପିଲାମାନେ କେନ୍ତା ହଇରାଣ ହେଉଥିବେ ଭାବି ଦେଖ। ଇ ସମସ୍ତେ ହଇରାଣ ହଉଛନ୍, ଲେକିନ୍ ନିଜର ନୌକରି କେ ଦେଖିକରି, ନିଜର ପରିସ୍ଥିତି କେ ଦେଖିକରି କିଏ ଆବାଜ ନାଇଁ ଉଠାବାର ଇତିର୍ ଲାଗି। ତ ମୁଇଁ ଇତିର୍ ଲାଗି କହୁଛେ, ମୋର୍ ନୌକରିକେ ଛାଡ଼ିଦେଲି, ମୁଇଁ ଦରକାର ନାଇଁନ ଏନ୍ତା ନୌକରି, ମୁଇଁ ବିନ୍ଦାସ ରହେବି। ଆର୍ ମୋର୍ ଯଦି କିଏ କାଣା କରବାର୍ ଅଛେ ବେଲେ କର, ଲେକିନ୍ ଇ ଅନ୍ୟାୟ ଅତ୍ୟାଚାର ବନ୍ଦ କରୁନ୍ ବେଦାନ୍ତର, ଇ ଅନ୍ୟାୟ ଅତ୍ୟାଚାର ବନ୍ଦ କରୁନ୍ ବେଦାନ୍ତର, ୱାର୍କର ପ୍ରତି ଜୁଲୁମ ବନ୍ଦ କରୁନ୍।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁଁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, Jharsuguda.